ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ BSc online କ୍ଲାସେସ୍କୁ। ଆସନ୍ତୁ ଆଜି ଆମେ ଆଲୋଚନା କରିବା ଆଜିର ବିଷୟ ନମ୍ବର 4ରେ ପଢ଼ିବା। ଦୁଇଟି ତ୍ରିଭୁଜ ପରସ୍ପର ସଦୃଶ ଦେଇଛି। କୋଶ୍ଚିନ୍ କ'ଣ ଦେଇଛି? ଦୁଇଟି ତ୍ରିଭୁଜ ପରସ୍ପର ସଦୃଶ ଏବଂ ସେମାନଙ୍କର ପରିସୀମା ଦେଇଛି ସମାନ। ଯଦି ପରିସୀମା ସମାନ ହେଲା, ତାହେଲେ ଆମକୁ ସେ ପ୍ରମାଣ କରିବା ପାଇଁ ଦେଇଛି କି ଦୁଇଟି ତ୍ରିଭୁଜ ପରସ୍ପର ସହିତ ସର୍ବସମ ହେବ। ତେଣୁ ଏଥିରୁ ଆମେ ଗୋଟିଏ କଥାକୁ ବାହାର କରିବାକୁ ପଡ଼ିବ, ଯେହେତୁ ତ୍ରିଭୁଜ ଦୁଇଟା ସଦୃଶ ଦେଇଛି, ତାର ଅନୁପୂରକ କୋଣ ଗୁଡ଼ିକ ସବୁ ପରସ୍ପର ସର୍ବସମ। ଯଦି ଅନୁରୂପ କୋଣ ଗୁଡ଼ିକ ସର୍ବସମ ହେଇଗଲା, ତ୍ରିଭୁଜ ଦୁଇଟି ସର୍ବସମ ହେବା ପାଇଁ ହେଲେ ଆଉ ଗୋଟିଏ ତଥ୍ୟ ଦରକାର। ସେ ତଥ୍ୟ ହେଉଛି ଅନୁରୂପ ବାହୁ ଗୁଡ଼ିକ ପରସ୍ପର ସର୍ବସମ ହେବା ଦରକାର ବା ସମାନ ହେବା ଦରକାର। ତାହେଲେ ଆସ ଏବେ ଆଲୋଚନା କରିବା ଦୁଇଟି ସଦୃଶ ତ୍ରିଭୁଜକୁ କିପରି ଭାବରେ ଆମେ ସର୍ବସମ କରିପାରିବା। ତାହେଲେ ପ୍ରଥମେ ପ୍ରମାଣ କରିବା ପାଇଁ ଆମେ ଚିତ୍ର କରିନେବା। ତାହେଲେ ଚିତ୍ରରେ କ'ଣ ଦେଇଛି ନା ଦୁଇଟି ସଦୃଶ ତ୍ରିଭୁଜ ଦେଇଛି। ତାହେଲେ ତ୍ରିଭୁଜ ଆମେ କରିଦେବା ଚିତ୍ର। ଦେଖ, ତ୍ରିଭୁଜ ମୁଁ ଚିତ୍ର କରିଦେଉଛି। ABC ଗୋଟିଏ ତ୍ରିଭୁଜ, DEF ଅନ୍ୟ ଏକ ତ୍ରିଭୁଜ। ତାହେଲେ ଏଇ ଦୁଇଟା ତ୍ରିଭୁଜ ପରସ୍ପର ସହିତ ସଦୃଶ ଦେଇଦେଇଛି। ତାହେଲେ ଦତ୍ତରେ କ'ଣ ଦେଇଛି ଦେଖ ନା, ଦତ୍ତରେ ଆମେ ଲେଖିବା। ଆଚ୍ଛା, ଦତ୍ତ ଆମେ ହେଲେ ପର୍ଯ୍ୟନ୍ତ ମନେ ରଖିଥାଉ, ଆମେ ଦତ୍ତ ବୋଲି ଲେଖିପାରିବା। ତାହେଲେ ଦତ୍ତରେ କ'ଣ ଦେଇଛି ନା ଦୁଇଟି ସଦୃଶ ତ୍ରିଭୁଜ। ତାହେଲେ ଦୁଇଟା ସଦୃଶ କିଏ? ABC ଆଉ DEF। ତାହେଲେ ଦୁଇଟା ସଦୃଶ ତ୍ରିଭୁଜ କିଏ ଦେଇଛି ନା ABC ସହିତ DEF। ତାହେଲେ ମୁଁ ସଦୃଶ ଲେଖିଦେଉଛି, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଯଦି ସଦୃଶ ଦେଲା, ତାହେଲେ ଆଉ କ'ଣ ଦେଇଛି ତା ସହିତ ଦେଖ ନା, ଦୁଇଟି ତ୍ରିଭୁଜର ପରିସୀମା ମଧ୍ୟ ସମାନ ଦେଇଦେଇଛି। ତାହେଲେ ଦୁଇଟି ତ୍ରିଭୁଜର ପରିସୀମା ସମାନ ଦେଇଦେଇଛି। ପରିସୀମା ମାନେ ଆର ତିନୋଟି ବାହୁର ସମଷ୍ଟି ସମାନ ଏ ତିନୋଟି ବାହୁର ସମଷ୍ଟି ସାଙ୍ଗରେ ସମାନ। ଆଚ୍ଛା, ତା ଅର୍ଥ ଦେଇଛି ତ୍ରିଭୁଜ ABC ର ପରିସୀମା is equal to ତ୍ରିଭୁଜ DEF ର ପରିସୀମା। ଏତିକି ଦେଇଦେଇଛି। ତାହେଲେ ପ୍ରାମାଣ୍ୟରେ ଆମକୁ କ'ଣ ଦେଇଛି ପ୍ରମାଣ କରିବାକୁ ନା ପ୍ରାମାଣ୍ୟରେ ଦେଇଛି ଇଏ ଦୁଇଟି ତ୍ରିଭୁଜ କ'ଣ ହେବେ ନା ସର୍ବସମ ହେବେ। ସର୍ବସମ ମାନେ ଏଇଆ ନା ନାହିଁ? DEF ସର୍ବସମ ହେଇଯିବେ। ଏତିକି ଆମର ଦେଖେଇବାର ଅଛି। ତାହେଲେ ପ୍ରଥମେ କ'ଣ କରିବା? ପ୍ରମାଣ କରିବା। ଯେହେତୁ ଏଠି ଅଙ୍କନର କୌଣସି ଆବଶ୍ୟକତା ନାହିଁ, ଯେ ସଦୃଶ ଦେଇଛି, ଅଙ୍କନର କୌଣସି ଆବଶ୍ୟକତା ନାହିଁ, ତେଣୁ ଆମେ କରିବା ପ୍ରମାଣ। ତାହେଲେ ପ୍ରମାଣ କ'ଣ କରିବା ନା ଦତ୍ତରୁ ପ୍ରମାଣ କରିବା। ଯେହେତୁ ଅଙ୍କନ ନାହିଁ, ତେଣୁ ଦତ୍ତରୁ ପ୍ରମାଣ କରିବା। ଯଦି ଅଙ୍କନ ଥାନ୍ତା, ତାହେଲେ ଅଙ୍କନରୁ ପ୍ରମାଣ କରିଥାନ୍ତେ। ତାହେଲେ ଦତ୍ତରୁ ପ୍ରମାଣ କରିବା। ପ୍ରଥମ ଦତ୍ତରେ ଏଇଠି ଦେଇଛି ABC ପରିସୀମା ସହିତ DF ର ପରିସୀମା ସମାନ। ତା ଅର୍ଥ ମୁଁ ଲେଖିଦେଉଛି ତ୍ରିଭୁଜ ABC ର ପରିସୀମା is equal to ତ୍ରିଭୁଜ DEF ର ପରିସୀମା। ଏଇଟା କେଉଁଥିରେ ଦେଇଛି ନା ବ୍ରାକେଟରେ ଲେଖିଦିଅ, ଦତ୍ତରେ ଦେଇଛି। ଯଦି ଦତ୍ତରେ ଦେଲା, ତା ଅର୍ଥ ଇଏ ଦୁଇଟି ପରିସୀମା ଯଦି ପରସ୍ପର ସମାନ ହୁଅନ୍ତି, ତାହେଲେ ଦୁଇ ଜଣଙ୍କର ଅନୁପାତ ଏକ ହେବ ନା ନାହିଁ? କାରଣ ଦେଖ, ଯଦି ଦୁଇ ଜଣଙ୍କର ମୂଲ୍ୟ ସମାନ ହୁଏ, ମନେକର 2 ବାଇ 2 କ'ଣ ହେବ? କଟିଗଲେ ଏକ। ସେଇଭଳି ଭାବରେ ଯଦି ଦୁଇ ଜଣଙ୍କର ପରିସୀମା ସମାନ ହେଲା, ତାକୁ ଯଦି ମୁଁ ଭାଗ କରିବି, ଅନୁପାତ କରିବି, ତାହେଲେ ସିଏ ଏକ ହେବ। ହେବ ନା ନାହିଁ? ତାହେଲେ ଆମେ ସେଇଆ ଲେଖିବା। That implies ତ୍ରିଭୁଜ ABC ର ପରିସୀମା ବାଇ ତ୍ରିଭୁଜ DEF ର ପରିସୀମା is equal to କେତେ ହେବ? 1 ହେବ। କାହିଁକି ମୁଁ ବୁଝାଇ ଦେଇଛି ନା ନାହିଁ? ଆଚ୍ଛା, ଯଦି ଦୁଇ ଜଣଙ୍କର ମୂଲ୍ୟ ସମାନ ମାନେ ତାକୁ ଭାଗ କରିଦେଲେ ଏକ ହିଁ ହେବ। ତାହେଲେ ଏକ ହେଇଗଲା। ତାହେଲେ ଏବେ ଆମେ କ'ଣ କରିବା ଦେଖ, ଯେହେତୁ ABC ର ପରିସୀମା ଦେଇଛି, ତାହେଲେ ABC ର ପରିସୀମା ମାନେ କ'ଣ? ଏଇ ତିନୋଟି ବାହୁର ଯୋଗଫଳ, ABC ର ଯୋଗଫଳ। ତାହେଲେ AB plus BC plus CA। ତାହେଲେ ମୁଁ ଆକୁ ଲେଖିଦେଇପାରିବି, that implies ମୁଁ ଲେଖିପାରିବି ABC କୁ ଲେଖିପାରିବି AB plus BC plus CA that divided by DF ହେବ କ'ଣ? D by EF plus DE plus EF plus DF is equal to 1। ତାକୁ ଯଦି ମୁଁ ଯୋଗାନ୍ତର କ୍ରମିକ ଯୋଗ ପ୍ରକ୍ରିୟା ହେଇଛି, ତାକୁ କ୍ରମିକ ଯୋଗ ପ୍ରକ୍ରିୟା ଯଦି ନ କରିବି, ତାକୁ ମୁଁ କ'ଣ କରିପାରିବି? ଆମେ ଜାଣିଛେ ନା AB by DE is equal to BC by EF Is equal to CA by DF is equal to କେତେ ହେଇଗଲା ଆମର? ୱାନ୍ ସାଙ୍ଗେ ସମାନ ହେଇଗଲା। ତାହେଲେ ଦେଖ, ମୁଁ କ'ଣ କରୁଛି, ପ୍ରତ୍ୟେକ ପାର୍ଟକୁ ୱାନ୍ ସାଙ୍ଗରେ ସମାନ କରିଦେଉଛି। ତାର ତ AB by D is equal to 1, BC by EF is equal to 1, CA by DF ମଧ୍ୟ ଏକ ସାଙ୍ଗରେ ସମାନ। ବୁଝିପାରିଲା ନା ନାହିଁ? ତାପରେ ମୁଁ ଯଦି ୟାକୁ ବଜ୍ର ଗୁଣନ କରିଦେବି, କ'ଣ ହେବ କୁହ ନା AB by DE, sorry, AB by D ନୁହଁ, ଏକାଥରେ ବଜ୍ର ଗୁଣନ କଲେ AB is equal to DA K DA, BC is equal to EF K EF। ଯଦି ବଜ୍ର ଗୁଣନ ମୁଁ କରିଦେଲି, CA is equal to DF ଗୁଣା ହେଇ ରହିଥିଲା, ସେପଟେ ହରା ହେଇ ରହିଥିଲା, ଏପଟେ ଗୁଣା ହେଇଯିବ DF K DF। ତାକୁ ସମୀକରଣ ମୁଁ ଏକ ଦେଇଦେଉଛି, ଏଥିରେ କୌଣସି ଡାଉଟ୍ ନାହିଁ। ତାହେଲେ ସମୀକରଣ 1ରୁ ଆମେ ପାଇଲେ ସବୁ ବାହୁ ଗୁଡ଼ିକ ପରସ୍ପର ସମାନ ବା ସର୍ବସମ, ଏବଂ ଆମକୁ ଦତ୍ତ ଦେଇଛି ଏ ଦୁଇଟି ତ୍ରିଭୁଜ ପରସ୍ପର ସହିତ କ'ଣ ଦେଇଦେଇଛି? ABC ସଦୃଶ ଦେଇଦେଇଛି DEF ସହିତ। ଏଠି ଦତ୍ତରେ ଦେଇଦେଇଛି। ଯଦି ସଦୃଶ ଦେଇଛି, ତାହେଲେ କୋଣ ଗୁଡ଼ିକ ଏ କୋଣ ଅନୁରୂପ କୋଣ ଗୁଡ଼ିକ କ'ଣ ହେବେ? ଏ କୋଣ ସହିତ ଡି କୋଣ ସମାନ ବା ସର୍ବସମ, ବି କୋଣ ସହିତ ଇ କୋଣ ସମାନ ବା ସର୍ବସମ, ସି କୋଣ ସହିତ ଏଫ୍ କୋଣ, ଅନୁରୂପ କୋଣ ଗୁଡ଼ିକ ସବୁ ସର୍ବସମ ବୋଲି ଆମେ ଆଗରୁ ଜାଣିଛେ, ଯେତେବେଳେ ସଦୃଶ କଥା କହିଛେ। ପ୍ରଥମ ଫଣ୍ଡାମେଣ୍ଟାଲ କ୍ଲାସ୍ରେ ଏଗୁଡ଼ାକ ଆମେ ପଢ଼ିଛେ। ତାହେଲେ ଏ କୋଣ ସହିତ ଡି କୋଣ ସମାନ ବା ସର୍ବସମ, ବି କୋଣ ସହିତ ଇ କୋଣ ସମାନ ବା ସର୍ବସମ, ସି କୋଣ ସହିତ ଏଫ୍ କୋଣ ସମାନ ବା ସର୍ବସମ। ତାହେଲେ ଆକୁ ସମୀକରଣ ମୁଁ 2 ଦେଇଦେଉଛି। ତାହେଲେ 1 2ରୁ କ'ଣ ପାଇଲି? କୋଣ ଗୁଡ଼ିକ ସର୍ବସମ ବା ସମାନ, ବାହୁ ଗୁଡ଼ିକ ବି ସର୍ବସମ ବା ସମାନ। ତାହେଲେ ଯେଉଁ ଦୁଇଟି ତ୍ରିଭୁଜର କୋଣ ଆଉ ବାହୁ ଗୁଡ଼ିକ ପରସ୍ପର ସର୍ବସମ ହୁଅନ୍ତି, ଅନୁରୂପ କୋଣ ଓ ଅନୁରୂପ ବାହୁ ଗୁଡ଼ିକ ପରସ୍ପର ସର୍ବସମ ହୁଅନ୍ତି, ତାହେଲେ ସେ ଦୁଇଟି ତ୍ରିଭୁଜକୁ କ'ଣ କୁହାଯାଏ? ସର୍ବସମ କୁହାଯାଏ। ତାହେଲେ ସମୀକରଣ 1 ଓ 2ରୁ ତ ଆମେ କ'ଣ ପାଇଲ ବା ଆମେ କ'ଣ ପାଇଲେ ଦେଖିବା। ଆମେ ପାଇଲେ କି ତ୍ରିଭୁଜ ABC ସହିତ ତ୍ରିଭୁଜ DEF ସର୍ବସମ, ହଁ ନା ନାହିଁ? କେଉଁ ଆମେ ପାଇଲେ କ'ଣ? ତ୍ରିଭୁଜ ABC ସହିତ DEF ସର୍ବସମ, ହଁ ନା ନାହିଁ? କ୍ୱେଶ୍ଚିନ୍ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6ରେ ଅଛି ଦେଖ ନା ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ଦେଇଦେଇଛି। ଯଦି ସମାନ ହେଲା, ତାହେଲେ ଦୁଇଟି ତ୍ରିଭୁଜ ସର୍ବସମ ଦେଖେଇବାକୁ ଆମକୁ କହିଛି। ପ୍ରମାଣ କର ଯେ ଦୁଇଟି ତ୍ରିଭୁଜ ପରସ୍ପର ସହିତ ସର୍ବସମ। ତାହେଲେ ପ୍ରଥମେ ଆମେ କ'ଣ କରିଦେବା ନା ପ୍ରଥମେ ଚିତ୍ର କରିନେବା। ତାହେଲେ ଚିତ୍ରରେ ଆମେ କ'ଣ କରିବା ନା ଦୁଇଟି ସଦୃଶ ତ୍ରିଭୁଜ ଦେଇଦେଇଛି। ତାହେଲେ ତ୍ରିଭୁଜ ABC, ତ୍ରିଭୁଜ DEF ଦେଇଦେଇଛି। ଦୁଇଟା ତ୍ରିଭୁଜ ପରସ୍ପର ସହିତ ସଦୃଶ ଦେଇଛି। ଯଦି ସଦୃଶ ଦେଇଥାଏ, ଚିତ୍ର କରିନେଲେ ଦତ୍ତରେ ଆମେ କ'ଣ ଲେଖିବା? ବାରମ୍ବାର ମୁଁ କହିଛି, ଦତ୍ତ ହେଉଛି ହେଲେ ପୂର୍ବରୁ ଯାହା ଅଛି ନା ଦୁଇଟି ସଦୃଶ ତ୍ରିଭୁଜ ଦେଇଛି। ତାହେଲେ ତ୍ରିଭୁଜ ABC ସହିତ ତ୍ରିଭୁଜ DEF ଦେଇଛି ସଦୃଶ। ଏବଂ ତା ସହିତ ଦେଖ ନା ତ୍ରିଭୁଜ ABC ସହିତ DEF ସଦୃଶ ଦେଇଛି। ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଦେଖ, ABCର କ୍ଷେତ୍ରଫଳ is equal to ତ୍ରିଭୁଜ DEF ର କ୍ଷେତ୍ରଫଳ, ହଁ ନା ନାହିଁ? କ୍ଷେତ୍ରଫଳ ଇଏ ଦୁଇଟା ଦେଇଦେଇଛି, ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି ସମାନ। ତାହେଲେ ଆମେ କ'ଣ କରିବା ନା ପ୍ରାମାଣ୍ୟ ଦେଇଛି କ'ଣ ପ୍ରମାଣ କରିବା ପାଇଁ ଦେଖ ନା ପ୍ରାମାଣ୍ୟରେ ଦେଇଛି କି ତ୍ରିଭୁଜ ABC ତ୍ରିଭୁଜ DEF ସହିତ ସର୍ବସମ ଦେଖାଇବା ପାଇଁ କହିଛି। ତାହେଲେ ଆମେ ଏଠି କ'ଣ କରିବା ନା ଆମେ ପ୍ରମାଣ କରିବା କେମିତି? ଦେଖ, ପ୍ରମାଣ ଆମକୁ ଦତ୍ତରେ ଦେଇଛି ଗୋଟେ କଥା, ଦୁଇଟି ତ୍ରିଭୁଜ ପରସ୍ପର ସହିତ ସଦୃଶ। ତାହେଲେ ମୁଁ ଲେଖୁଛି ସେଇ କଥା, ଦୁଇଟି ତ୍ରିଭୁଜ ABC ସଦୃଶ DEF ଦତ୍ତ ଦେଇଛି, ଏଥିରେ କୌଣସି ଡାଉଟ୍ ନାହିଁ। ତାହେଲେ ଆମେ ଏବେ କ'ଣ କରିବା ନା ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ଦେଇଦେଇଛି। ତାହେଲେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ DEFର କ୍ଷେତ୍ରଫଳ, ଯଦି ମୁଁ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳକୁ ହରି ଦେଉଛି ତାହେଲେ ମିଳିବ କେତେ? ଏକ। କାରଣ ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ କ'ଣ ଦେଇଛି? ସମାନ କ୍ଷେତ୍ରଫଳ। ABCର କ୍ଷେତ୍ରଫଳ ସମାନ DEFର କ୍ଷେତ୍ରଫଳ ଦେଇଦେଇଛି ନା ନାହିଁ? DEFର କ୍ଷେତ୍ରଫଳ ସହିତ ସମାନ ବୋଲି ଆମକୁ ଦେଇଦେଇଛି। ସେଥିପାଇଁ ଇଏ ଦୁଇ ଜଣଙ୍କୁ ଭାଗ କଲେ ଆମର ଭାଗଫଳ କେତେ ମିଳିବ? ଏକ ମିଳିବ। ଆଚ୍ଛା, ଯେହେତୁ ତ୍ରିଭୁଜ ABC ଆଉ DEFର କ୍ଷେତ୍ରଫଳ କଥା କହିଛି ଏବଂ ସେମାନଙ୍କ ମଧ୍ୟରେ ସଦୃଶ ସର୍ତ୍ତ ଦେଇଛି। ତାହେଲେ ଆମେ ଜାଣିଛେ ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ। ତା ଅର୍ଥ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ମୁଁ ଲେଖିପାରିବି ଏ ବିର ସ୍କୋୟାର ବାଇ ଡି ଇର ସ୍କୋୟାର, ହଁ ନା ନାହିଁ? Is equal to B sir square by E ଏଫ୍ର square is equal to A sir square by D ଏଫ୍ର square, ଯାହାର ମୂଲ୍ୟ କେତେ ନା, କାରଣ ଇଏ ହେଉଛି ତ୍ରିଭୁଜ ଏ ବି ସି ଆଉ ଡି ଏଫ୍ର କ୍ଷେତ୍ରଫଳ କଥା ମୁଁ କହିଛି, ଯାହାର ମୂଲ୍ୟ କେତେ ନା ଏକ ସହିତ ସମାନ। ତାହେଲେ ଦେଖ, ମୁଁ ଯଦି ସମସ୍ତଙ୍କୁ ଏକ ସହିତ ସମାନ କରିଦେଉଛି, ସମାନ ଅଛି ସମସ୍ତେ ନାଇଁ, ସମସ୍ତେ ଏକ ସହିତ ସମାନ, ତାହେଲେ ଏ ବି ସ୍କୋୟାର ବାଇ ଡିର square is equal to 1, B sir square by E ଏଫ୍ର square is equal to 1, A sir square by D ଏଫ୍ର square is equal to 1. That implies A ବିର ସ୍କୋୟାର କେତେ ହେଇଗଲା ନା ଏ ବିର square is equal to D ର ସ୍କୋୟାର କେ ଡି ର ସ୍କୋୟାର, ଡି ର ସ୍କୋୟାର। ବି ସିର ସ୍କୋୟାର କେତେ ହେଇଗଲା ନା ଇ ଏଫ୍ର ସ୍କୋୟାର। ଏ ସିର ସ୍କୋୟାର କେତେ ହେଇଗଲା ନା ଡି ଏଫ୍ର ସ୍କୋୟାର। ବୁଝିପାରିଲା ନା ନାହିଁ? ଆଚ୍ଛା, କେଉଁଠି ବୁଝିପାରିଲ? ମନେକର ଏଇଠି ଡାଉଟ୍ ରହୁଥିବ କି କ'ଣ ପାଇଁ ଏଇଠି ଏ ବିର ସ୍କୋୟାର ବାଇ ଡି ର ସ୍କୋୟାର ହେଲା। କାରଣ ଆମେ ଜାଣିଛେ ତ୍ରିଭୁଜ ଏ ବି ସି ଆଉ ଡି ଏଫ୍ର ଯଦି କ୍ଷେତ୍ର ସଦୃଶ ହେଇଯାନ୍ତି ଦୁଇଟା ତ୍ରିଭୁଜ, ତାହେଲେ ସେମାନଙ୍କର ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ଆମେ ଉପପାଦ୍ୟ 6 ଅନୁସିଦ୍ଧାନ୍ତ 1 ପ୍ରମେୟ 1.3ରେ ପଢ଼ିଛେ କଥା, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ। ତେଣୁ ଏମାନଙ୍କ ଅନୁରୂପ ବାହୁ କିଏ? ଏ ବି ସହିତ ଡି, ବି ସି ସହିତ ଇ ଏଫ୍, ଏ ସି ସହିତ ଡି ଏଫ୍ ହେଉଛି ଅନୁରୂପ, ସେମାନଙ୍କର ବର୍ଗାନୁପାତ ସହିତ ସମାନ। ବୁଝିପାରିଲ ନା ନାହିଁ ଏବେ? ତାହେଲେ ତାକୁ ଆମେ ଏକ ସହିତ ସମାନ କଲେ ଏ ବିର ସ୍କୋୟାର ମିଳିଲା ଡି ର ସ୍କୋୟାର ସାଙ୍ଗରେ ସମାନ, ବି ସିର ସ୍କୋୟାର ମିଳିଲା ଇ ଏଫ୍ ର ସ୍କୋୟାର ସାଙ୍ଗେ ସମାନ, ଏ ସିର ସ୍କୋୟାର ମିଳିଲା ଡି ଏଫ୍ ର ସ୍କୋୟାର ସାଙ୍ଗେ ସମାନ। ଏତିକି ପର୍ଯ୍ୟନ୍ତ କ୍ଲିୟର ନା କ୍ଲିୟର ନୁହେଁ ନା ଡାଉଟ୍ ଅଛି? ଯଦି ଡାଉଟ୍ ଅଛି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଆଚ୍ଛା, ତାହେଲେ ମୋତେ କୁହ, ଏ ବିର ସ୍କୋୟାର is equal to D ର ସ୍କୋୟାର ଅଛି। ମୁଁ ଏଠି ଏ ବିର ସ୍କୋୟାରକୁ ଡି ର ସ୍କୋୟାର ମୁଁ ଯଦି ବର୍ଗ ବର୍ଗ କାଟିଦେବି, ଏ ବିର ସ୍କୋୟାର ସ୍କୋୟାର କଟିଯିବ, ଏଇଠି ବି ସିର ସ୍କୋୟାର ଇ ଏଫ୍ ର ସ୍କୋୟାର କଟିଯିବ, ଏ ସିର ସ୍କୋୟାର ଡି ଏଫ୍ ର ସ୍କୋୟାର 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 କଟିଯିବ। ତାହେଲେ ହେଇଯିବ କ'ଣ? That implies A B is equal to D, B C is equal to E F ଏବଂ A C is equal to D F. ଇଏ ହେଲା ସମୀକରଣ 1। ଯେହେତୁ ଦତ୍ତ ଅଛି ଏ କୋଣଟା ଡି କୋଣ ସର୍ବସମ, କାହିଁକି ନା ଆମର ସଦୃଶ ଦେଇଦେଇଛି, ଏ କୋଣଟା ବି କୋଣ ସହିତ ଡି କୋଣ ସହିତ ସମାନ ବା ସର୍ବସମ, ବି କୋଣଟା ଇ କୋଣ ସହିତ ସର୍ବସମ, ସି କୋଣଟା ଏଫ୍ କୋଣ ସହିତ ସର୍ବସମ। ତାହେଲେ ଏଇଟା କେଉଁଠି ଦେଇଥିଲା ନା ଦତ୍ତରେ ଦେଇଛି, ହଁ ନା ନାହିଁ? କାରଣ ସଦୃଶ ତ୍ରିଭୁଜ ଯଦି ସମାନ ହେଲା, 1 ଓ 2ରୁ ଆମେ କ'ଣ ପାଇଲେ? ଦୁଇଟି ତ୍ରିଭୁଜର ବାହୁ ଗୁଡ଼ିକ ସମାନ, ଅନୁରୂପ ବାହୁ ଗୁଡ଼ିକ ସମାନ ଏବଂ ଦୁଇଟି ତ୍ରିଭୁଜର ଅନୁରୂପ କୋଣ ଗୁଡ଼ିକ ମଧ୍ୟ ସମାନ। ଯଦି ଏ ଦୁଇଟି ସର୍ତ୍ତ ମାନେ, ତାହେଲେ ଦୁଇଟା ତ୍ରିଭୁଜ କ'ଣ ହେଇଯିବ? ସର୍ବସମ ହେଇଯିବ। ତା ଅର୍ଥ ଏ ଦୁଇଟି ସର୍ତ୍ତ ମାନିଲା ନା ନାହିଁ? 1 2ରେ ବାହୁ ଗୁଡ଼ିକ ସମାନ ହେଲେ କୋଣ ଗୁଡ଼ିକ ବି ସମାନ ହେଇଗଲେ। ତା ଅର୍ଥ 1 2ରୁ ପାଇଲେ କ'ଣ ନା ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ଡି ଇ ଏଫ୍। ଏଇଟା ଆମେ ପ୍ରୁଭ୍ କରିପାରିଲେ ନା ନାହିଁ? ତାହେଲେ ପ୍ରୁଭ୍।